ସବୁ ସମୟରେ ସବୁବେଳେ ଆମେ ଭାବିଥାନ୍ତି, ମିଛ ପ୍ରେମକୁ ଚିହ୍ନିବୁ କେମିତି? ଯଦି ସମୟ ଆଗରୁ ମିଛ ପ୍ରେମକୁ ଚିହ୍ନିବ ନାହିଁ, ତ ତୁମ ସମୟ, ପଇସା, ତୁମର ଇଜ୍ଜତ ସବୁକିଛି ନିଲାମ କରିଦେଇଥାଅ। ଆଉ ଯଦି ତୁମେ 2 ବର୍ଷ କିମ୍ବା 3 ବର୍ଷ ପରେ ଜାଣିପାରିବ ତୁମ ପ୍ରେମ ମିଛ ଥିଲା, ତ ବହୁତ କଷ୍ଟ ହେବ। ସେଥିପାଇଁ ପ୍ରଥମରୁ ଜାଣିନେବା ବହୁତ ଦରକାର ଯେ ତୁମେ ଯାହାକୁ ଭଲ ପାଉଛ, ସେ ତୁମକୁ ମିଛ ପ୍ରେମ କରୁଛନ୍ତି ନା ସତ ପ୍ରେମ କରୁଛନ୍ତି। ସେଥିପାଇଁ ଆଜି ଭିଡ଼ିଓରେ ଜାଣିବା, ଯଦି ତୁମେ କାହାକୁ ଭଲ ପାଉଛ, ତ ସେ ତୁମକୁ ସତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି, କେମିତି ଜାଣିବ? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। କାହିଁକିନା ତୁମେ ଭିଡ଼ିଓକୁ ତ ଦେଖୁଛ, ବଟ୍ ଗୋଟେ ଗୋଟେ ଲାଇକ୍ କରୁନ। ମୁଁ ବି ଜାଣିନି କ'ଣ ପାଇଁ ଲାଇକ୍ କରୁନ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର। ଏମିତି ଭିଡ଼ିଓ ବହୁତ ସାରା ଦେଖିପାରିବ। ତ ସେଥିପାଇଁ ଯଦି ଭିଡ଼ିଓ ପସନ୍ଦ ଆସିବ, ତ ଲାଇକ୍ କରିବ, କମେଣ୍ଟ କରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମକୁ ଚିହ୍ନିବ କେମିତି। ତ point number 1, no value of opinion। ସେ ତୁମ ଓପିନିଅନ୍ର ଭ୍ୟାଲୁ କେବେ ବି କିଛି କରନ୍ତି ନାହିଁ, ମାନେ ଭ୍ୟାଲୁ ଅଫ୍ your view. ଦେଖ, ସମସ୍ତଙ୍କ କଥା ଠିକ୍ ହୋଇନଥାଏ। ତା ମାନେ ନୁହେଁ କି ସାମ୍ନାବାଲା ତୁମକୁ ମଜାକ କରିବ, ବେଜିତ କରିବ। ଏମିତି ନାହିଁ କି ତୁମେ କିଛି ଭାବିନଥିବ। ତୁମେ ବି କିଛି ଭାବିଥିବ ନା, ତ ଓପିନିଅନ୍ ଦେବାକୁ ଚାହିଁଥାଅ। ତ ଯଦି ତୁମେ କିଛି ଓପିନିଅନ୍ ଦେଉଛ, ଯଦି ସେ କିଛି ଭ୍ୟାଲୁ କରୁନାହାନ୍ତି, ତ ବୁଝିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। କ'ଣ ପାଇଁ ନା ସବୁ ମଣିଷ ନିଜକୁ ଇଣ୍ଟେଲିଜେଣ୍ଟ ଭାବନ୍ତି ଆଉ ସାମ୍ନାବାଲାଙ୍କୁ ବୋକା ଭାବିଥାନ୍ତି। କିନ୍ତୁ ଯେଉଁ ମଣିଷ ତୁମ ଓପିନିଅନ୍କୁ ଭ୍ୟାଲୁ କରିନଥାଏ, ବାରମ୍ବାର ମିଛ କହିଥାଏ, ବାରମ୍ବାର ତୁମ ଓପିନିଅନ୍ର ଭ୍ୟାଲୁ କରିନଥାଏ, ତ ଜାଣିଯିବ ଏମିତି ମଣିଷ ତୁମକୁ ମିଛ ପ୍ରେମ କରୁଛି। କ'ଣ ପାଇଁ ନା ଯେଉଁ ମଣିଷ ତୁମର ଛୋଟ ଛୋଟ କଥାକୁ ବି ଆକ୍ସେପ୍ଟ କରିପାରୁନାହିଁ, କହୁଛି ତୁମେ କିଛି ଜାଣିନାହ, ତ ସେହି ମଣିଷ କେବେ ତୁମକୁ ଟ୍ରୁ ଲଭ୍ କରିପାରିବ ନାହିଁ। କ'ଣ ପାଇଁ ନା ସମସ୍ତଙ୍କ ଓପିନିଅନରେ କିଛି ନା କିଛି ଭ୍ୟାଲୁ ଥାଏ। ତ ସେଥିପାଇଁ ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି, ତୁମ ପାର୍ଟନର ତୁମକୁ ଭ୍ୟାଲୁ ବାରମ୍ବାର ଦେଉନାହାନ୍ତି, ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ନମ୍ବର 2, ସବୁବେଳେ ତୁମକୁ ଲୋୟର ଲେବୁଲ୍ କରିବା, ମାନେ ତୁମକୁ ନିଚା ଦେଖିବା। ହୋଇପାରେ ପଇସା ମାମଲାରେ ହଉ କିମ୍ବା ଇଜ୍ଜତ ମାମଲାରେ ହଉ କିମ୍ବା ଦୋସ୍ତ ମାମଲାରେ ହଉ କିମ୍ବା ପଢ଼ାପଢ଼ି ମାମଲାରେ ହଉ କିମ୍ବା ଲୁକ୍ ମାମଲାରେ ହଉ କିମ୍ବା ସ୍ମାର୍ଟ ମାମଲାରେ ହଉ, କିଛି ବି ମାମଲାରେ ହଉ, ସେ ତୁମକୁ ସବୁବେଳେ ନିଚା ଦେଖାଉଛନ୍ତି। କହୁଛନ୍ତି, "ଦେଖ, ମୁଁ ତୋଠୁ ସବୁବେଳେ ଆଗରେ ଅଛି।" ସବୁବେଳେ ଦେଖାଇଥାନ୍ତି କି ତୁ ମୋଠୁ ନିଚା, ତୁ କିଛି ବି ଜାଣୁନାହୁଁ। ତ ଏମିତି ଯଦି ବାରମ୍ବାର ତୁମ ସାମ୍ନାରେ କରୁଛନ୍ତି, ତ ତୁମକୁ ଇଗ୍ନୋର କରୁଛନ୍ତି, ତ ଏମିତି ଯଦି ବାରମ୍ବାର କରି ତୁମକୁ ଇଜ୍ଜତ ଦେଉନାହାନ୍ତି, ତ ନିଚା ଦେଖାଉଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ କେବେ ବି ଟ୍ରୁ ଲଭ୍ କରୁନାହିଁ, ଫେକ୍ ଲଭ୍ କରୁଛି। କାହିଁକି ନା ଟ୍ରୁ ଲଭ୍ରେ ଏମିତି କତାଇ ହୋଇନଥାଏ। ପଏଣ୍ଟ ନମ୍ବର 3, କେମିତି ଜାଣିବ ନା ଜଣେ ତୁମକୁ ମିଛ ପ୍ରେମ କରୁଛି ବୋଲି? ଡିମୋଟିଭେଟ୍, ମେଣ୍ଟାଲ ସପୋର୍ଟ ଦେବା ଜରୁରୀ ପଡ଼େ ରିଲେସନସିପ୍ରେ। କିନ୍ତୁ ଯେତେବେଳେ ତୁମେ ମେଣ୍ଟାଲି ଭାଙ୍ଗି ପଡ଼ିଥାଅ, ସେ ସେତେବେଳେ ତୁମକୁ ଡିମୋଟିଭେଟ୍ କରିଥାନ୍ତି। ତୁମେ ବହୁତ ଥର ଦେଖିଥିବ, ତୁମେ ବହୁତ ଅଧିକା ଇମୋସନାଲ୍ ହୋଇଯାଇଛ, ତୁମେ ଇମୋସନାଲ୍ ବାଲାନ୍ସ କରିପାରୁନାହଁ, ତ ତୁମ ସାମ୍ନାବାଲା ମଣିଷ କିମ୍ବା ପାର୍ଟନର ତୁମକୁ ମୋଟିଭେଟ୍ କରିବା ଦରକାର। କିନ୍ତୁ ସାମ୍ନାବାଲା ମଣିଷ କ'ଣ କରିଥାଏ ନା ସପୋର୍ଟ ନକରି ଡିମୋଟିଭେଟ୍ କରିଥାଏ ଆଉ କହିଥାନ୍ତି, ତୁ ଏମିତି, ତୁ ସେମିତି, ତୁ ଖାଲି କାନ୍ଦୁଛୁ, ଏୟା ସେୟା, ତୁ କିଛି କରିପାରୁନୁ, ଏମିତି ହେବ, ସେମିତି ହେବ, ଡିମୋଟିଭେଟ୍ କରିଥାନ୍ତି। ତ ଭାବ, ଯଦି ତୁମେ ନାରାଜ ଅଛ, ରାଗି ଯାଇଛ, କିଛି ବି ଇମୋସନରେ ଅଛ, ଯଦି ଏମିତି କହୁଛନ୍ତି, ତ ସେ ତୁମକୁ ମୋଟିଭେଟ୍ କରିବା କଥା ନା ନାହିଁ? କରିବା କଥା। କିନ୍ତୁ ସେ ଡିମୋଟିଭେଟ୍ କରୁଛନ୍ତି, ତ ଏହା ମିଛ ପ୍ରେମର ସଂକେତ ହୋଇଥାଏ। ଯିଏ ତୁମକୁ ଟ୍ରୁ ଲଭ୍ କରିଥାଏ, ପ୍ରକୃତ ପ୍ରେମ କରିଥାଏ, ସେ ସବୁ କଥାରେ ତୁମକୁ ମୋଟିଭେଟ୍ କରିଥାଏ। ତ ବୁଝିଯିବ, ଏମିତି ଯଦି ମଣିଷ କରୁଛି, ଜାଣିଯିବ ସେ ତୁମକୁ ଫେକ୍ ଲଭ୍ କରୁଛି। I Hope ବୁଝିପାରିଥିବ ଯେ ପ୍ରକୃତ ପ୍ରେମକୁ ଚିହ୍ନିବ କେମିତି, ଫେକ୍ ଲଭ୍କୁ ଚିହ୍ନିବ କେମିତି କିମ୍ବା ମିଛ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏହି ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ହଁ, ଗୋଟେ ଅନୁରୋଧ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ, କାହିଁକିନା ଭିଡ଼ିଓ ଏତେ ଜଣ ଦେଖୁଛ ବଟ୍ ଲାଇକ୍ କରୁନ।